ମାଳ ମାଳ ଯୋଜନା ମାରିଛି ଫେଲ୍। ମାଳ ମାଳ ଯୋଜନା ନାମକୁ ମାତ୍ର। ଗରିବ ଲୋକଙ୍କୁ ଠକିବାକୁ ସରକାରୀ କର୍ମଚାରୀ ଭଲ ଭାବରେ ଜାଣନ୍ତି। ଏଥିପାଇଁ କହୁଛୁ ଯେ ଏଠାରେ ଜଳ ଜଳ ହୋଇ ଦେଖାଯାଉଛି ବାସ୍ତବ ଚିତ୍ର। ପୁରା ବେହାଲ। ଏହା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ପଞ୍ଚାୟତ ଚିତ୍ରକୋଟ ଗ୍ରାମଠାରେ। କାଦୁଅ ଦେଖି ଆପଣମାନେ ଭାବୁଥିବେ ଯେ ଏଠାରେ ଚାଷ କରିବାକୁ ଏଭଳି କାଦୁଅ କରାଯାଇଥିବ, କିନ୍ତୁ ଆପଣମାନେ ଭାବିବା ସମ୍ପୂର୍ଣ୍ଣ ଭୁଲ। ଏଠାରେ ନଳକୂପର ବର୍ଜ୍ୟ ପାଣି ଯିବାକୁ ରାସ୍ତା ନାହିଁ। ସେଥିପାଇଁ ଏଠାରେ ଛୋଟ ଛୋଟ ପୋଖରୀ ତିଆରି ହେବା ସହ କାଦୁଅରେ ପଚପଚ ଥାଏ ରାସ୍ତା। ଲୋକମାନେ ଚାଲି ଯିବାକୁ ହିଁ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏଠାରେ ଯେମିତି କାଦୁଅ ଅଛି, ଲୋକମାନଙ୍କ ମନ ଭିତରେ ଏକ ଭୟ ସୃଷ୍ଟି କରିଛି। ଏଠାରେ କାଦୁଅ ହେବା କାରଣରୁ ମଶା ମାଛି ପ୍ରବଳ ଓ ମ୍ୟାଲେରିଆ, ଝାଡ଼ାବାନ୍ତି ଏମିତି ମାରାତ୍ମକ ରୋଗ ହେବାର ବହୁ ସମ୍ଭାବନା ରହିଛି। ସାମ୍ନାରେ ଏକ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଏହି ରାସ୍ତା ଦେଇ ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି। ପିଲାମାନେ ବିଦ୍ୟାଳୟକୁ ଯିବା ସମୟରେ ତାଙ୍କର ବହି ଖାତା ବି ପଡ଼ିଯାଇଥାଏ। ଏହା ହିଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରେ ଯେ ପିଲାଙ୍କ ପଢ଼ିବା ରାସ୍ତା ଏଭଳି ହୋଇଥାଏ ତ ଆମ ଓଡ଼ିଶା କିଭଳି ବଦଳିବ? ଭୋଟ ସମୟରେ ବହୁ ରାଜନେତା ଓ ଗୁଲାମ କରୁଥିବା କିଛି କୁଜିନେତା ଭୋଟ ପାଇଁ ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବାସ୍ତବରେ କିଛି ନାହିଁ। ଏଠାରେ ଆମେ ପଚାରିବାକୁ ଚାହୁଁଛୁ ଯେ ଆପଣମାନେ ଭୋଟ ସମୟରେ ଯେତେ ପ୍ରତିଶ୍ରୁତି ଦିଅନ୍ତି, ତାହାକୁ କ'ଣ ପୂରଣ କରନ୍ତି କି? ଭୋଟ ମାଗିବା ସମୟରେ ଯେତେ ସବୁ ଦଳର ନେତାମାନେ ମାଇକ୍ ବାନ୍ଧି ରାସ୍ତା ଦେବୁ, ଘର ଦେବୁ ଓ ଗାଁକୁ ସଫା ରଖିବୁ, ଏତେ ସବୁ ପ୍ରତିଶ୍ରୁତି ଦେଇ ଭୋଟ ମାଗି ଶେଷରେ ଆଉ ଆପଣମାନେ ଜନତାଙ୍କୁ ଏଡ଼େଇ ଦିଅନ୍ତି, ତାହା କ'ଣ ଠିକ୍? ଏହି ଖବର ପ୍ରସାରିତ ହେବା ପରେ ବ୍ଲକର କର୍ମଚାରୀ ଓ ନେତାଙ୍କ ଆଖି କେବେ ଜନତାଙ୍କ ଉପରେ ଦେଖାଯିବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ବିଲିହନ ସାବନଖରାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।